ପାଣିପାଗରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସ୍। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପୂର୍ବରୁ ମଧ୍ୟ ନିକୋଲସ୍ ଆକଳନ ଯାହା ସବୁ କରିଛନ୍ତି, ପ୍ରାୟତଃ ସତ ହୋଇଛି। ତେଣୁ ଜାସନ ନିକୋଲସ୍ ଯେତେବେଳେ ମଧ୍ୟ କୌଣସି ପୂର୍ବାନୁମାନ କରନ୍ତି, ସ୍ୱାଭାବିକ ଭାବରେ ତାକୁ ନେଇ ଚର୍ଚ୍ଚା ହୋଇଥାଏ। ଏବଂ ଆମେ ଦେଖୁଛେ, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଓଡ଼ିଶା ଉପକୂଳ ଅଞ୍ଚଳରେ ଏବଂ ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବରେ ବର୍ଷା ହେଉଛି ଏବଂ ସମ୍ଭାବନା ରହୁଛି ଆସନ୍ତାକାଲି ବା ଦିନେ ଦୁଇ ଦିନ ମଧ୍ୟ ବର୍ଷା ହୋଇପାରେ। ତା ସହିତ ବାତ୍ୟା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଦେଖା ଦେଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଗତିପଥ କ'ଣ ହେବ ସେ ସମ୍ପର୍କରେ ଅପଡେଟ୍ ଆସିନାହିଁ। ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ। କିନ୍ତୁ ଜାସନ ନିକୋଲସ ଯେଉଁ ଅନୁମାନ କରୁଛନ୍ତି, ଅର୍ଥାତ୍ ଆଉ ଏକ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ ବର୍ଷାର ପରିମାଣ ନିଶ୍ଚୟ ଆଗାମୀ ସମୟରେ ଆହୁରି ମଧ୍ୟ ବଢ଼ିପାରେ। ନିରୁପମା ବେହେରା ଆମ ପ୍ରତିନିଧି ରହୁଛନ୍ତି ଅପଡେଟ୍ ଦେବା ପାଇଁ। ନିରୁପମା, ଆମେ ଦେଖୁଛେ ଗୋଟିଏ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ତାପରେ ପୁଣି ଏକ ଲଘୁଚାପ ଆସିବା ସମ୍ଭାବନା ରହୁଛି ବା କ'ଣ କହୁଛି ମଡେଲ, ସୂଚନା କ'ଣ ଆସୁଛି?
ଦେଖନ୍ତୁ ବିଭୁ, ଆମେ ଯଦି ଦେଖିବା ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟିଏ ଗଭୀର ଅବପାତ ରହିଛି, ଯାହା ଆସନ୍ତାକାଲି ସକାଳେ ବାତ୍ୟା ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ମୁହାଁ ହେବ ବୋଲି ସ୍ପଷ୍ଟ ହୋଇସାରିଛି। ସେପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯୋଉ କଥା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ, ଆମେ ଯଦି କହିପାରିବା ଚଳିତ ସପ୍ତାହ ଶେଷ ସୁଦ୍ଧା ନଚେତ ଆସନ୍ତା ସପ୍ତାହ ପହିଲାରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମଧ୍ୟ ଓଡ଼ିଶାକୁ ପୁଣି ଥରେ ବର୍ଷା ଆଣିବାର ସମ୍ଭାବନା ରହିଛି। ତେବେ ବର୍ଷା କେତେ ହେବ, କେଉଁଠି ହେବ, କେତେ ପରିମାଣରେ ହେବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ କଥା ହେଉଛି, ବଙ୍ଗୋପସାଗରରେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଘନୀଭୂତ ହୋଇ ଗଭୀର ଅବପାତ ହୋଇଛି ଏବଂ ବାତ୍ୟାର ହେବା ପାଇଁ ଦାନା ବାନ୍ଧୁଛି, ଏହାର ପରବର୍ତ୍ତୀ ବା ଏହାର ପଛକୁ ପଛ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଶେଷଜ୍ଞ କଥା କହିବା ବା ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ତେବେ ଆମେ ଯଦି କହିବା, ପାଣିପାଗ ବିଶେଷଜ୍ଞ ମଧ୍ୟ କେହି କହୁଛନ୍ତି ଯେ ଜିଏଫଏସ୍ ମଡେଲ ବର୍ତ୍ତମାନ ଦେଖେଇବା ଆରମ୍ଭ କରିଛି ଯେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। କିଛି ପାଣିପାଗ ବିଶେଷଜ୍ଞ ମତେ କହୁଛନ୍ତି ଯେ ୱେଷ୍ଟର୍ଲି ଡିଷ୍ଟର୍ବାନ୍ସ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ୱେଷ୍ଟର୍ଲି ୱିଣ୍ଡ ଆମେ ଯାହାକୁ କହୁଛେ, ୱେଷ୍ଟର୍ଲି ୱିଣ୍ଡ ମଧ୍ୟ ଆସିପାରେ, ଯାହାର ପ୍ରଭାବରେ ରାଜ୍ୟକୁ ପୁଣି ଥରେ 20-21 ବେଳକୁ ଭଲ ବର୍ଷା ମିଳିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କଣ ରହିଛି ବାସ୍ତବିକ ତଥ୍ୟ, କଣ କହୁଛି ଜିଏଫଏସ୍, ଆଇଏମଡି କଣ କହୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି, କଳ୍ପନା ଜଳ୍ପନା ରହିଛି। କିନ୍ତୁ ସତ କଥା ଯେ ନଭେମ୍ବର ଶେଷ ସୁଦ୍ଧା ତୁହାକୁ ତୁହା ରାଜ୍ୟରେ ବର୍ଷା ଲାଗି ରହିବ, କୋହଲା ପାଗ ଲାଗି ରହିବ, ଯାହାର ପ୍ରଭାବରେ ଶୀତ ଏତେଟା ଅନୁଭୂତ ହେବ ନାହିଁ। ଅର୍ଥାତ୍ ଯେତେବେଳେ ପୂର୍ବ ଦିଗରୁ କ୍ରମାଗତ ଭାବରେ ରାଜ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବ, ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ କିମ୍ବା ଶୀତ ଏତେଟା ଅନୁଭୂତ ହେବ ନାହିଁ। ଗୋଟିଏ ପରେ ଗୋଟିଏ ସିଷ୍ଟମ ରହିବ, ତାହା ୱେଷ୍ଟର୍ଲି ୱିଣ୍ଡ କୁହାଯାଉ କିମ୍ବା ଲଘୁଚାପ କ୍ଷେତ୍ର କୁହାଯାଉ, ସେଇ କ୍ଷେତ୍ରରେ ବର୍ଷା ପୁଣି ଥରେ ରାଜ୍ୟକୁ ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ଓ ବୈଜ୍ଞାନିକ ବର୍ତ୍ତମାନ ଆକଳନ କରୁଛନ୍ତି।
ବିଲକୁଲ, ଏବଂ ଅନୁମାନ କରାଯାଇପାରେ ଶୀତ ବିଳମ୍ବରେ ଆସିପାରେ। ଆପଣ ଯେମିତି କହୁଛନ୍ତି, ଯଦି ପାଗ କୋହଲା ରୁହେ ଏବଂ ମଝି ମଝିରେ ବର୍ଷା ହୁଏ, ତାହେଲେ ହୁଏତ ନଭେମ୍ବର ମାସରେ ଆଉ ଶୀତ ଲୋକେ ଅନୁଭବ କରିନପାରନ୍ତି। ଡିସେମ୍ବର ପହିଲାରେ ହୁଏତ ଶୀତ ହୋଇପାରେ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ବା ଚଳିତ ଥର ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଛି, ରାଜ୍ୟର ଚାଷୀକୂଳ ଯଥେଷ୍ଟ ମାତ୍ରାରେ ଚିନ୍ତିତ। କେଉଁଠି ଧାନ ଅମଳକ୍ଷମ ହୋଇନି, ବାଧ୍ୟ ହେଉଛନ୍ତି ଚାଷୀ କାଟି ନେବା ପାଇଁ। କେଉଁଠି ଅମଳ ଧାନକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଚାଷୀଙ୍କ ମନ ବା ଚିନ୍ତାରେ ଅଛନ୍ତି। ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଏବଂ ଏହାରି ଭିତରେ ଯେଉଁ ସୂଚନା ଆସୁଛି, ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ପୁଣି ବର୍ଷା ହୁଏ, ତାହେଲେ ହୁଏତ ମାସ ଶେଷ ପର୍ଯ୍ୟନ୍ତ ନିରୁପମା ବର୍ଷା ହୋଇପାରେ। ଏବଂ ଏଭଳି ସ୍ଥିତି ହେବ ଯଦି, ତାହେଲେ ଚାଷୀଙ୍କ ପାଇଁ ତ ନିଶ୍ଚୟ ଆହୁରି ଚିନ୍ତା ବଢ଼ିଯିବ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଯୋଉ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଗୋଟେ ବଡ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ଆମେ ଯଦି ଦେଖିବା, ରାଜ୍ୟ ସରକାରଙ୍କ କୃଷି ବିଭାଗ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ବୈଠକ ବସି କରିଥିଲା ଏବଂ ଯାହା ବୈଠକ ପରେ ନିର୍ଯାସ ବାହାରିଛି ଯେ ଧାନ କ୍ଷେତରୁ କିଭଳି ଭାବରେ ଅମଳକ୍ଷମ ଧାନ ଗୁଡିକୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ସେମାନେ ଚାଷୀମାନେ ନେଇଯିବେ ଏବଂ ଯେଉଁଠି ବିଭିନ୍ନ ପ୍ରକାର ଖରିଫ ଚାଷ ବା ଫସଲ ପନିପରିବା ଚାଷ ହୋଇଛି, ସେଠି କିଭଳି ଜମିରେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବରେ ପନିପରିବା ଧାନ କ୍ଷେତ ନଷ୍ଟ ନ ହୋଇଯାଏ, ଖରିଫ ଫସଲ ନଷ୍ଟ ନ ହୁଏ, ସେଥିପାଇଁ କିଭଳି ଭାବରେ ସତର୍କ ରହିପାରିବେ, ସୁରକ୍ଷିତ ରଖିପାରିବେ ନିଜ ଅମଳକ୍ଷମ ଚାଷକୁ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଚାଷୀଙ୍କ ପାଇଁ ଏ ଅଦିନିଆ ବର୍ଷା ଗୋଟେ ଚିନ୍ତା ହୋଇଥିବା ବେଳେ ଚାଷ ସମ୍ପୂର୍ଣ୍ଣ ଉଜୁଡି ଯାଇପାରେ। ଯଦି ବର୍ଷା ହୁଏ, ତେବେ ନିଶ୍ଚିତ ଭାବରେ ଚାଷ ଉଜୁଡି ଯାଇପାରେ ବୋଲି କୋଉଠି ନା କୋଉଠି ଭୟ ବା ଚିନ୍ତା ସମସ୍ତଙ୍କୁ ଘାରିଛି।
ବିଲକୁଲ, ଏବଂ ଏପଟେ ଗଭୀର ଅବପାତର ରୂପ ନେଇଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ।
ବର୍ତ୍ତମାନ 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ସୂଚନା ମୁତାବକ ବିଶାଖାପାଟଣା ଏବଂ ପାରାଦୀପରୁ 380 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତି ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି ଏବଂ କାଲି ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ, ଏହି ଆକଳନ କରାଯାଉଛି ଏବଂ ବାତ୍ୟା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିଭଳି 18 ତାରିଖ ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ଏବଂ 18 ସକାଳେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଆଜି ପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନିରୁପମା, ଓଡ଼ିଶା ଉପରେ କୌଣସି ଭୟ ନାହିଁ ଏହି ଆକଳନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ କିଛି ନା କିଛି ବର୍ଷାର ପ୍ରଭାବ ରହିଛି। ବା କେତେବେଳେ କୁହାଯାଇପାରେ କି ଓଡ଼ିଶା ଉପରେ ଆଉ କୌଣସି ପ୍ରଭାବ ପଡ଼ିବ ନାହିଁ ପୁରା ସ୍ପଷ୍ଟ ଭାବରେ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁ ଗଭୀର ଅବପାତ ରହିଥିଲା ତାହା କ୍ରମଶଃ ଆହୁରି ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସକାଳ 8ଟାରୁ 8:30 ସୁଦ୍ଧା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ତାହା ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏବଂ ଯେଉଁଭଳି ଭାବରେ ଆଜି ଦେଖିଥିବା ପାଗରେ ପରିବର୍ତ୍ତନ ହୋଇଛି, ଉପକୂଳ ଓଡ଼ିଶାରେ 20ରୁ 30 କିଲୋମିଟର ବେଗରେ ପବନ ବହୁଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 40ରୁ 45 କିଲୋମିଟର ବେଗରେ ପବନ ବହୁଛି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ମଧ୍ୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ତେବେ ମୋଟାମୋଟି ଯଦି ଆମେ କହିବା 18 ତାରିଖ ପରଠାରୁ।
ବିଲକୁଲ, ପୂର୍ବରୁ ତ ସୂଚନା ରହିଛି ଏବଂ ଚାଷୀକୂଳ ମଧ୍ୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଗାମୀ ସମୟରେ ପୁଣି ଯଦି ଲଘୁଚାପ ଆସେ ନିଶ୍ଚୟ ଚାଷୀଙ୍କର ଆହୁରି ଚିନ୍ତା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ନିରୁପମା। ଏପଟେ ଗଭୀର ଅବପାତର ରୂପ ନେଇଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ବର୍ତ୍ତମାନ 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବିଶାଖାପାଟଣା ଏବଂ ପାରାଦୀପରୁ 380 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତି ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। କାଲି ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ବାତ୍ୟା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିବା ନେଇ ଅନୁମାନ କରାଯାଉଛି। ସେଭଳି 18 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିପାରେ। ଆଉ 18 ସକାଳେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏପଟେ କିନ୍ତୁ ଓଡ଼ିଶା ପାଇଁ ଆଶ୍ୱସ୍ତିର କଥା, କାରଣ ଓଡ଼ିଶା ଉପରେ ବାତ୍ୟାର ବିଶେଷ ପ୍ରଭାବ ରହିବ ନାହିଁ। କେବଳ ଆଜି ପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ସମ୍ଭାବନା ଦେଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
5 ଦିନ ହେଲା ଟନେଲରେ ଫସିଛନ୍ତି 40 ଶ୍ରମିକ, ଉଦ୍ଧାର ବିଳମ୍ବ। ବିଦେଶୀ ବିଶେଷଜ୍ଞଙ୍କ ନିଆଗଲା ସହାୟତା। ଥାଇଲାଣ୍ଡ ଏବଂ ନରୱେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲା ନିର୍ମାଣକାରୀ ସଂସ୍ଥା।
ଅପ୍ର ପ୍ରାୟୋଜକ।
Bharat Masala, the taste of New India.
କାରବାରକୁ ରୋକିବା ଆବଶ୍ୟକ। ସେପଟେ ବିଡେନ ଜିନପିଙ୍ଗଙ୍କ ଆଲୋଚନାକୁ ତାଇୱାନ ସ୍ୱାଗତ କରିଛି। ଏ ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ଥିବା ଶତ୍ରୁତା ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ କିଛି ଘଣ୍ଟାର ଆଲୋଚନା ପରେ ଆଶା ଦୂର ହୋଇଛି। ସାକ୍ଷାତ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଡେନ ଚୀନ ରାଷ୍ଟ୍ରପତିଙ୍କୁ ଜଣେ ଏକଛତ୍ରବାଦୀ ନେତା ବୋଲି କହିଛନ୍ତି। ସେ ଏକ କମ୍ୟୁନିଷ୍ଟ ଦେଶ ଚଳାଉଥିବାରୁ ଜଣେ ଏକ।